ମହିଳା ଥାନା ପୁଲିସ ହେପାଜତରୁ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ ଘଟଣା। ବେଙ୍ଗାଲୁରୁ ବନ୍ଧାହେଲା ଅଭିଯୁକ୍ତ ରୁଦ୍ରପ୍ରସାଦ ସୁତାର। ଫେରାର ହେବା ପରଦିନ କାବୁ କରିଥିଲା କମିଶନରେଟ୍ ପୋଲିସ। ପରେ କୋର୍ଟରେ ହାଜର କରାଇ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆଣିଛି। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ଜଳଖିଆ ଖାଇବା ବାହାନାରେ ଅଭିଯୁକ୍ତ ରୁଦ୍ରପ୍ରସାଦ ଫେରାର ହୋଇଯାଇଥିଲା। ଅଭିଯୁକ୍ତ ମହିଳା ଥାନାରୁ ଖସି ଯାଇଥିବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଥିଲା। ଜଣେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗରେ ରୁଦ୍ରପ୍ରସାଦ ସୁତାର ନାମକ ଏହି ଅଭିଯୁକ୍ତକୁ ଭଦ୍ରକରୁ ଉଠାଇ ଆଣି ଥାନାରେ ରଖିଥିଲା ମହିଳା ପୁଲିସ।
ସେ ଲୋକ ବହୁତ ସେମିତି ମେଣ୍ଟାଲିଷ୍ଟ ଥିଲା ଗୋଟେ ପ୍ରେମ ସମ୍ବନ୍ଧ ଇତ୍ୟାଦିକୁ ନେଇକି। ତ ସେ ଲୋକ ଯେତେବେଳେ ଦୌଡ଼ୁଛି, ଆପଣଙ୍କର ଦେଖିବେ, ମାନେ ଯେମିତି କହୁଛି ଚମ୍ପଟ, ମାନେ ବିଲକୁଲ ଦୌଡ଼ିକେ ପଡ଼ିଲା। ତ ଦୌଡ଼ିକେ ଏଟା ପଡ଼ୁଛି। ତ ତେଣୁ ତାକୁ ଜଷ୍ଟ ଆମେ ଏକ ଦିନ ପରେ ତାକୁ ଲୋକେଟ୍ କରିକେ ଏଟା ରାଉଣ୍ଡ ଅପ୍ କରିଦେଇଥିଲୁ ବାଙ୍ଗାଲୋରରେ। ବାଙ୍ଗାଲୋରରେ ଟିମ୍ ପଠାହେଲା, ଟିମ୍ ଗଲା, ତାକୁ ନେକ୍ସଟ ଡେ ପ୍ରଡ୍ୟୁସ୍ କଲା ମାଜିଷ୍ଟ୍ରେଟ୍ ପାଖରେ ଏବଂ ଆଣିକି କାଲି ପହଞ୍ଚିଛନ୍ତି, ବସ୍ରେ ଆଣିଛନ୍ତି। ତେଣୁ 24 ଘଣ୍ଟା ଲାଗିଲା। କାଲି ପହଞ୍ଚିକି ଆଜି ସେ ଫରୱାର୍ଡ଼ ହେଇଯାଇଛି। ଯଦି କୌଣସି ଲୋକ ଚମ୍ପତ ମାରିଗଲା, ଠିକ୍ ଅଛି, ସେଟା ତାକୁ ତୁରନ୍ତ ଧରି ଦିଆଯିବ। ଚମ୍ପତ ମାରିଥିବା ବିଭିନ୍ନ ଲୋକମାନଙ୍କୁ ଧରିବାଟା ଆମର ଏକ୍ସପର୍ଟାଇଜ ରହିଛି, ଚିନ୍ତା କର।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମହିଳା ଥାନା ପୁଲିସ ହେପାଜତରୁ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ ଘଟଣା। ବେଙ୍ଗାଲୁରୁ ବନ୍ଧାହେଲା ଅଭିଯୁକ୍ତ ରୁଦ୍ରପ୍ରସାଦ ସୁତାର। ଫେରାର ହେବା ପରଦିନ କାବୁ କରିଥିଲା କମିଶନରେଟ୍ ପୋଲିସ। ପରେ କୋର୍ଟରେ ହାଜର କରାଇ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆଣିଛି। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ଜଳଖିଆ ଖାଇବା ବାହାନାରେ ଅଭିଯୁକ୍ତ ରୁଦ୍ରପ୍ରସାଦ ଫେରାର ହୋଇଯାଇଥିଲା। ଅଭିଯୁକ୍ତ ମହିଳା ଥାନାରୁ ଖସି ଯାଇଥିବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଥିଲା। ଜଣେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗରେ ରୁଦ୍ରପ୍ରସାଦ ସୁତାର ନାମକ ଏହି ଅଭିଯୁକ୍ତକୁ ଭଦ୍ରକରୁ ଉଠାଇ ଆଣି ଥାନାରେ ରଖିଥିଲା ମହିଳା ପୁଲିସ।
ସେ ଲୋକ ବହୁତ ସେମିତି ମେଣ୍ଟାଲିଷ୍ଟ ଥିଲା ଗୋଟେ ପ୍ରେମ ସମ୍ବନ୍ଧ ଇତ୍ୟାଦିକୁ ନେଇକି। ତ ସେ ଲୋକ ଯେତେବେଳେ ଦୌଡ଼ୁଛି, ଆପଣଙ୍କର ଦେଖିବେ, ମାନେ ଯେମିତି କହୁଛି ଚମ୍ପଟ, ମାନେ ବିଲକୁଲ ଦୌଡ଼ିକେ ପଡ଼ିଲା। ତ ଦୌଡ଼ିକେ ଏଟା ପଡ଼ୁଛି। ତ ତେଣୁ ତାକୁ ଜଷ୍ଟ ଆମେ ଏକ ଦିନ ପରେ ତାକୁ ଲୋକେଟ୍ କରିକେ ଏଟା ରାଉଣ୍ଡ ଅପ୍ କରିଦେଇଥିଲୁ ବାଙ୍ଗାଲୋରରେ। ବାଙ୍ଗାଲୋରରେ ଟିମ୍ ପଠାହେଲା, ଟିମ୍ ଗଲା, ତାକୁ ନେକ୍ସଟ ଡେ ପ୍ରଡ୍ୟୁସ୍ କଲା ମାଜିଷ୍ଟ୍ରେଟ୍ ପାଖରେ ଏବଂ ଆଣିକି କାଲି ପହଞ୍ଚିଛନ୍ତି, ବସ୍ରେ ଆଣିଛନ୍ତି। ତେଣୁ 24 ଘଣ୍ଟା ଲାଗିଲା। କାଲି ପହଞ୍ଚିକି ଆଜି ସେ ଫରୱାର୍ଡ଼ ହେଇଯାଇଛି। ଯଦି କୌଣସି ଲୋକ ଚମ୍ପତ ମାରିଗଲା, ଠିକ୍ ଅଛି, ସେଟା ତାକୁ ତୁରନ୍ତ ଧରି ଦିଆଯିବ। ଚମ୍ପତ ମାରିଥିବା ବିଭିନ୍ନ ଲୋକମାନଙ୍କୁ ଧରିବାଟା ଆମର ଏକ୍ସପର୍ଟାଇଜ ରହିଛି, ଚିନ୍ତା କର।
ମହିଳା ଥାନା ପୁଲିସ ହେପାଜତରୁ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ ଘଟଣା। ବେଙ୍ଗାଲୁରୁ ବନ୍ଧାହେଲା ଅଭିଯୁକ୍ତ ରୁଦ୍ରପ୍ରସାଦ ସୁତାର। ଫେରାର ହେବା ପରଦିନ କାବୁ କରିଥିଲା କମିଶନରେଟ୍ ପୋଲିସ। ପରେ କୋର୍ଟରେ ହାଜର କରାଇ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆଣିଛି। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ଜଳଖିଆ ଖାଇବା ବାହାନାରେ ଅଭିଯୁକ୍ତ ରୁଦ୍ରପ୍ରସାଦ ଫେରାର ହୋଇଯାଇଥିଲା। ଅଭିଯୁକ୍ତ ମହିଳା ଥାନାରୁ ଖସି ଯାଇଥିବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଥିଲା। ଜଣେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗରେ ରୁଦ୍ରପ୍ରସାଦ ସୁତାର ନାମକ ଏହି ଅଭିଯୁକ୍ତକୁ ଭଦ୍ରକରୁ ଉଠାଇ ଆଣି ଥାନାରେ ରଖିଥିଲା ମହିଳା ପୁଲିସ।
ସେ ଲୋକ ବହୁତ ସେମିତି ମେଣ୍ଟାଲିଷ୍ଟ ଥିଲା ଗୋଟେ ପ୍ରେମ ସମ୍ବନ୍ଧ ଇତ୍ୟାଦିକୁ ନେଇକି। ତ ସେ ଲୋକ ଯେତେବେଳେ ଦୌଡ଼ୁଛି, ଆପଣଙ୍କର ଦେଖିବେ, ମାନେ ଯେମିତି କହୁଛି ଚମ୍ପଟ, ମାନେ ବିଲକୁଲ ଦୌଡ଼ିକେ ପଡ଼ିଲା। ତ ଦୌଡ଼ିକେ ଏଟା ପଡ଼ୁଛି। ତ ତେଣୁ ତାକୁ ଜଷ୍ଟ ଆମେ ଏକ ଦିନ ପରେ ତାକୁ ଲୋକେଟ୍ କରିକେ ଏଟା ରାଉଣ୍ଡ ଅପ୍ କରିଦେଇଥିଲୁ ବାଙ୍ଗାଲୋରରେ। ବାଙ୍ଗାଲୋରରେ ଟିମ୍ ପଠାହେଲା, ଟିମ୍ ଗଲା, ତାକୁ ନେକ୍ସଟ ଡେ ପ୍ରଡ୍ୟୁସ୍ କଲା ମାଜିଷ୍ଟ୍ରେଟ୍ ପାଖରେ ଏବଂ ଆଣିକି କାଲି ପହଞ୍ଚିଛନ୍ତି, ବସ୍ରେ ଆଣିଛନ୍ତି। ତେଣୁ 24 ଘଣ୍ଟା ଲାଗିଲା। କାଲି ପହଞ୍ଚିକି ଆଜି ସେ ଫରୱାର୍ଡ଼ ହେଇଯାଇଛି। ଯଦି କୌଣସି ଲୋକ ଚମ୍ପତ ମାରିଗଲା, ଠିକ୍ ଅଛି, ସେଟା ତାକୁ ତୁରନ୍ତ ଧରି ଦିଆଯିବ। ଚମ୍ପତ ମାରିଥିବା ବିଭିନ୍ନ ଲୋକମାନଙ୍କୁ ଧରିବାଟା ଆମର ଏକ୍ସପର୍ଟାଇଜ ରହିଛି, ଚିନ୍ତା କର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।